ଅଲିଉଡ ଅଭିନେତ୍ରୀଙ୍କ ସଙ୍ଗୀନ ଅଭିଯୋଗ। ପୁରୁଷ ବନ୍ଧୁ ତଥା ପ୍ରଯୋଜକଙ୍କ ନାଁରେ ଆଣିଲେ ସଙ୍ଗୀନ ଅଭିଯୋଗ। ଅଲିଉଡ ଅଭିନେତ୍ରୀଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବଂ ଫଟୋ ପ୍ରଯୋଜକ ଭାଇରାଲ କରୁଥିବା ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ପରେ ମାମଲା ରୁଜୁ ହୋଇଛି। 2019ରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ପୁରୁଷ ବନ୍ଧୁ ଜଣେ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ବୋଲି ଜଣାପଡ଼ିଛି। ପ୍ରଥମେ 2021 ମସିହାରେ ଆସିଥିବା ଏହି ଅଭିଯୋଗ ପରେ ଲକ୍ଷ୍ମୀସାଗର ଥାନାରେ ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। ପୁଣି ଥରେ ଠକେଇ, ନିର୍ଯାତନା ଏବଂ ଭିଡିଓ ଭାଇରାଲ ନେଇ ଲକ୍ଷ୍ମୀସାଗର ଥାନାରେ ଏତଲା ଦିଆଯାଇଛି। ଫିଲ୍ମ ଏବଂ ବଡ଼ ବଡ଼ ପ୍ରଡକ୍ସନ ହାଉସ୍ରେ କାମ ଦେବାର ପ୍ରଲୋଭନ ଦେଖାଇ ପୁରୁଷ ବନ୍ଧୁ କୁଆଡ଼େ ନାୟିକାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ନେଇ ଅଭିଯୋଗ ହୋଇଛି। ଆଉ ସେଇ ଅନ୍ତରଙ୍ଗ ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରି ପୁରୁଷ ବନ୍ଧୁ ବ୍ଲାକମେଲ କରୁଥିବା ମଧ୍ୟ ଜଣାପଡ଼ିଛି। ନାୟିକାଙ୍କ ଅଭିଯୋଗ ପରେ ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ ହୋଇଛି। ତେବେ ନାୟିକା କିମ୍ବା ପୁରୁଷ ବନ୍ଧୁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଗତ 2015ରେ ନାୟିକା ଭାବେ କ୍ୟାରିୟର ଆରମ୍ଭ କରିଥିଲେ ଅଭିଯୋଗକାରିଣୀ। ୟା ପରେ ସେ ବହୁ ନାମୀଦାମୀ ବ୍ୟାନରରେ ସଫଳ ନାୟକମାନଙ୍କ ସହିତ ଅଭିନୟ କରି ବେଶ୍ ସଫଳତା ହାସଲ କରିଛନ୍ତି। ଯେହେତୁ ଅଭିନେତ୍ରୀଙ୍କ ନାଁ ନେଲେ ତାଙ୍କ କ୍ୟାରିୟର ପ୍ରଭାବିତ ହେବ, ତେଣୁ ତାଙ୍କ ନାଁ ସର୍ବସାଧାରଣରେ ପ୍ରକାଶ କରାଯାଉ ନାହିଁ।
ସେଇଥିରେ ବହୁତ ପ୍ରକାର ଅଫେନ୍ସେସ୍ ଅଛି। ତା ମାଙ୍କୁ ଫୋନ କରି ଗାଳି କରିବା, ତା ନାଁରେ ଗୋଟେ ଫେକ୍ ଆଇଡି କରିବା, ତାଙ୍କର କିଛିଟା ପର୍ସନାଲ ଫଟୋସ୍ ଯୋଉ ଲୋକମାନେ କହୁଛନ୍ତି କି ତା videos, but it's not about videos, personal photos କୁ I will not refrain from saying it, ଯେହେତୁ ଗୋଟେ ଆକ୍ଟର୍ସ ନାଁ ଅଛି, ମୁଁ ସେ ୱାର୍ଡ ୟୁଜ କରିପାରିବିନି, but there are some pictures ଯୋଉଟା କି ମୋ କ୍ଲାଏଣ୍ଟକୁ ଲାଗୁଛି they are vulgar in nature.
Intimate photos.
So with all those pictures, all those evidence, even call recordings of direct threats, ତା ମାଙ୍କୁ କଲ୍ କରିକି ଥ୍ରେଟ୍ ଦବା, ତା ନିଜ ମାଙ୍କ ଫଟୋ ଦେଖେଇକି ମୋ ମା ବହୁତ ଦେହ ଖରାପ, ତୁ ଇମିଡିଏଟଲି ପଇସା ପଠା, ଚିଟିଂ, ପଇସା ବି ନେଇଛନ୍ତି ପଇସା।
କେତେ ଖଣ୍ଡେ ଟଙ୍କା ତାଙ୍କଠୁ ନେଇଛନ୍ତି?
70-80 thousand rupees, 70-80 thousand rupees। ସେ ପଇସା ସେ ଫେରେଇଛି, ମୁଁ ଏଇଆ ବି ଆଲେଜ କରୁନି ଫେରେଇଛି, ବଟ୍ କେତେବେଳେ ଫେରେଇଲା, ଯେତେବେଳେ ଆମେ ତାକୁ କହିଲୁ କି we'll have to pass file an FIR, have to move the court of law, ସେଇ ଟାଇମରେ କିଛିଟା ପଇସା ସେ ଫେରସ୍ତ ପାଇଛନ୍ତି। ଏସଡିଜେଏମ୍ ରେ ପହଞ୍ଚିଲା ପରେ କୋର୍ଟ ସବୁ କଲ୍ ରେକର୍ଡିଂ, ସବୁ ଭିଡିଓଜ ଦେଖିଲା ପରେ ପୁଲିସକୁ ଡାଇରେକ୍ସନ ଦେଲା 7 ଦିନ ଭିତରେ ଏଫଆଇଆର ଟା ରେଜିଷ୍ଟର କରିବା ପାଇଁ। ପୁଲିସ ତାପରେ ଏଫଆଇଆର ରେଜିଷ୍ଟର କରିକି ଅବିକା ଆକ୍ୟୁଜକୁ ଆପ୍ରିହେଣ୍ଡ କରିବ ବୋଲିକି ଆମେ ଆଶା କରୁଛୁ। 354A, 354, 420, 294, I believe, 499, 503। ତାର ଗୋଟେ ସାନ ଭାଇ ଅଛି, ସେ ଲିଡିଂ ଆକ୍ଟ୍ରେସ, ତାକୁ ଫୋନ କରି ବି ଥ୍ରେଟ୍ ଦିଆଯାଇଛି। ତା ଅଗେନ୍ଷ୍ଟରେ ବି ଯୋଉ ଅଫେନ୍ସେସ୍ ଲାଗିବ ଆମେ ଲଗେଇକି ଫାଇଲ କରିଛୁ ଆଜ୍ଞା।